ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖ କାର୍ଯ୍ୟକ୍ରମରେ। ଏଥିରେ ଆମେ ଆଲୋଚନା କରୁଛେ ଯେ ଭଗବାନ କିପରି ସମସ୍ତଙ୍କ ଜନ୍ମ ତାରିଖରେ ଭଲ ଗୁଣ ଦେଇଛନ୍ତି ଆଉ ସେ ଭଲ ଗୁଣକୁ କେମିତି ସେ ବ୍ୟକ୍ତିମାନେ ଜାଣିପାରିବେ। ଆଉ ସେ ଜାଣିବାର ସବୁଠୁ ସହଜ ଏବଂ ସରଳ ଉପାୟ ହେଉଛି ଅଙ୍କଶାସ୍ତ୍ର। ମୁଁ ସେଇ ଅଙ୍କଶାସ୍ତ୍ର ଉପରେ ଆପଣମାନଙ୍କ ସହିତ ଚର୍ଚ୍ଚା କରୁଛି। କେମିତି ଏଥିରେ ଜଣାପଡ଼ୁଛି ବ୍ୟକ୍ତିଙ୍କର ମୂଳାଙ୍କ ଆଉ ଭାଗ୍ୟାଙ୍କ କ'ଣ ହେଇଥିବ, ସେମାନଙ୍କର କମ୍ବିନେସନ୍ କ'ଣ ହେଇଥିବ ଏବଂ ସେମାନଙ୍କର ନେମ୍ ସ୍ପେଲିଂ କେମିତି ଆସୁଛି, ତାଙ୍କୁ ସପୋର୍ଟ କରୁଛି କିମ୍ବା ସପୋର୍ଟ ନ କରୁଛି। ଯଦି ସପୋର୍ଟ କରୁଥାଏ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଲାଇଫରେ ଯଦି ଠିକ୍ କାର୍ଯ୍ୟ କରୁଥାଏ, ତାହେଲେ ସଫଳ ହୋଇପାରିବ। ଆଉ ଯଦି ନେମ୍ ସ୍ପେଲିଂ ସପୋର୍ଟ ନ କରୁଛି, କେମିତି ସେମାନେ ଅସଫଳ ହୋଇଯାଉଛନ୍ତି। ତେଣୁକରି ଏଇ ଜନ୍ମ ତାରିଖରେ ମୁଖ୍ୟ ମୂଳାଙ୍କ ଏବଂ ଭାଗ୍ୟାଙ୍କ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଏହା ସବୁ ଜାଣିବା ନିଶ୍ଚିତ ଭାବରେ ଦରକାର। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ନିଜ ଜନ୍ମ ତାରିଖରେ କ'ଣ ଭଲ ରହିଛି, କ'ଣ ଖରାପ ରହିଛି, ଆପଣଙ୍କର ନେମ୍ ସ୍ପେଲିଂ କେମିତି ଅଛି, ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ବା ଉନ୍ନତି କରିପାରୁନାହାନ୍ତି, ଆପଣଙ୍କର ହେଲ୍ଥ ସେକ୍ଟର ଖରାପ ରହୁଛି କିମ୍ବା ରିଲେସନସିପ୍ରେ ଆପଣଙ୍କର କିଛି ଖରାପ ରହୁଛି, ତେବେ ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ସବୁକିଛି ଆପଣଙ୍କର ସମସ୍ୟାର ସମାଧାନ ମୋ ଠାରୁ ଆପଣ ପାଇପାରିବେ ବା ମୁଁ କିଛି ଉପାୟ କହିବି, ଯେଉଁ ଉପାୟକୁ ଯଦି ଆପଣମାନେ ଭକ୍ତି ଏବଂ ବିଶ୍ୱାସ ସହିତ କିଛି ଦିନ କରନ୍ତି, 6 ମାସ, 8 ମାସ, ବର୍ଷେ କରନ୍ତି, ତେବେ ନିଶ୍ଚିତ ତାହାର ସୁଫଳ ଆପଣମାନେ ପାଇପାରିବେ। ଗତ ଭିଡ଼ିଓରେ ଆମେ ଆଲୋଚନା କରିସାରିଛେ, ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2, ଭାଗ୍ୟାଙ୍କ 5 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି ଏବଂ ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ, ଲକି ନମ୍ବର କ'ଣ, ବ୍ୟାଡ୍ ନମ୍ବର କ'ଣ, ଲକି କଲର୍ କ'ଣ। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ହେଇଥିବ ଆଉ ଭାଗ୍ୟାଙ୍କ 6 ହୋଇଥିବ, ସେମାନଙ୍କର ସ୍ୱଭାବ କିପରି, ସେମାନଙ୍କର ସୁଫଳଦାୟକ କାର୍ଯ୍ୟ କ'ଣ। ଯେକୌଣସି ବ୍ୟକ୍ତି କୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ସେମାନଙ୍କର ମୂଳାଙ୍କ ଆସିବ 2 ବା ସେମାନେ ରୁଲ୍ ହୋଇଥାନ୍ତି ଚନ୍ଦ୍ରଙ୍କ ସହିତ। ଯଦି ସେମାନଙ୍କର ଜନ୍ମ ତାରିଖ, ମାସ ଓ ବର୍ଷକୁ ମିଶାଇ ଦିଆଯାଏ, ତାହେଲେ ତା 6 ଉପରେ ଆସୁଥିବ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ଆସିଲା 6। ଅର୍ଥାତ୍ ଏମାନଙ୍କର କମ୍ବିନେସନ୍ ହେଲା 2 6, ଚନ୍ଦ୍ର ଏବଂ ଶୁକ୍ର। ତେଣୁ ଚନ୍ଦ୍ର ବିଷୟରେ ଆପଣ ଜାଣିଛନ୍ତି, ଚନ୍ଦ୍ରମା ପୂର୍ଣ୍ଣମୀ ପରଠାରୁ କେମିତି କମି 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 ଯାଆନ୍ତି 15 ଦିନ, ଅମାବାସ୍ୟା ପରଠାରୁ ପୁଣି ବଢ଼ି ବଢ଼ି ଯାଆନ୍ତି ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେଣୁ ଚନ୍ଦ୍ରଙ୍କ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିମାନେ, ଏମାନଙ୍କର ମନ ମଧ୍ୟ ଏଇଭଳି ଚନ୍ଦ୍ରମାଙ୍କ ପରି, ଯଦି କେତେବେଳେ ଭଲ ଥିବ, କେତେବେଳେ ଖରାପ। ଅର୍ଥାତ୍ କେବେ ବି ଏମାନଙ୍କର ମନ ସ୍ଥିର ନଥାଏ, ସବୁବେଳେ ଅସ୍ଥିରତା ଭିତରେ ଏମାନେ ରହିଥାନ୍ତି। କାର୍ଯ୍ୟ କରିବା ପାଇଁ, ଡିସିସନ୍ ନେବା ପାଇଁ ଏମାନେ କେବେ ବି ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ ବା ବହୁତ ଲେଟ୍ ହୁଏ ଡିସିସନ୍ ନେବା ପାଇଁ। ପ୍ରାୟ ସମୟରେ ଦେଖାଯାଇଛି ଏମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରନ୍ତି କିଛି ନା କିଛି ଡିସିସନ୍ ନେବା ପାଇଁ, ଆଉ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରି ମଧ୍ୟ ଅନ୍ୟମାନେ ଏମାନଙ୍କୁ ଧୋକା ଦେଇଥାନ୍ତି। ଏମାନେ ଭଲ ପାଆନ୍ତି ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ, ଅନ୍ୟମାନଙ୍କୁ ଚର୍ଚ୍ଚା କରିବା ପାଇଁ, ଅନ୍ୟମାନଙ୍କୁ ସତ୍କାର କରିବା ପାଇଁ। ଅନ୍ୟମାନଙ୍କର ଭଲ ଏମାନେ ଚିନ୍ତା କରନ୍ତି ବା ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଏମାନଙ୍କୁ ଭଲ ଲାଗେ, କିନ୍ତୁ ଅନ୍ୟମାନଙ୍କୁ ହେଲ୍ପ କରିବା ଯାଇ ଏମାନେ ନିଜେ ଧୋକା ଖାଇଯାଆନ୍ତି। ତେଣୁ ଏ ବ୍ୟକ୍ତିମାନେ ଅତି କୋମଳ ହୃଦୟବାଲା ହେଇଥାନ୍ତି, କାହା ମନରେ କଷ୍ଟ ଦିଅନ୍ତି ନାହିଁ। କେହି ଅଲଗା ଲୋକ ଯଦି ଏମାନଙ୍କୁ କିଛି ହସ ମଜାରେ କଥା କହିଦିଅନ୍ତି, ଏମାନଙ୍କୁ ଆଘାତ ଲାଗିଲା ପରି ଲାଗେ, କିନ୍ତୁ ତାହାର ପ୍ରତ୍ୟୁତ୍ତର ବି ଏମାନେ ଦେଇପାରନ୍ତିନି। ନିଜ ମନ ଭିତରେ ବିଷ ପିଇଲା ଭଳି ସେ କଟୁ କଥାକୁ ଏମାନେ ନିଜେ ମଧ୍ୟ ପିଇଯାଆନ୍ତି। ତେଣୁକରି ବେଳେବେଳେ ଏମାନେ ଡିପ୍ରେସନକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ଏହି କ୍ଷେତ୍ରରେ ଦେଖାଯାଇଛି ଯେ ଏହି ଚନ୍ଦ୍ରକୁ ସପୋର୍ଟ କରୁଛନ୍ତି ଶୁକ୍ର ଗ୍ରହ। ଏକରେ ଚନ୍ଦ୍ରମା ହେଲେ ନିଜେ ଅସ୍ଥାୟୀ, ଏ ବ୍ୟକ୍ତିମାନଙ୍କର ମନ ଅସ୍ଥାୟୀ, ଚାହାନ୍ତି ଅନ୍ୟମାନଙ୍କଠାରୁ ହେଲ୍ପ ଆଣିବା ପାଇଁ, ଠିକ୍ ହେଲ୍ପ ଆଣିପାରନ୍ତିନି, ବହୁତ ଦ୍ୱନ୍ଦ୍ୱରେ ରହିଯାଇଥାନ୍ତି। ଏପଟେ ସପୋର୍ଟ ମିଳୁଛି ଶୁକ୍ର, ଅର୍ଥାତ୍ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ଯିଏକି ସିଏ ନୀତି ନିୟମ ମାନନ୍ତିନି, ଅନୀତି ଅନ୍ୟାୟ ଏଥିରେ ମଧ୍ୟ ଇଏ କାମ କରିବେ, ଆଙ୍କୁ କିଛି ଖରାପ ଲାଗେନି। ତେଣୁକରି ଏହି ବ୍ୟକ୍ତିମାନେ ଯାହା ପାଇଁ ବା ଅନ୍ୟ ଲୋକଙ୍କ ପାଇଁ ଯଦି ଭଲ କାମ କରନ୍ତି, ଏମାନଙ୍କୁ ତାର ସୁଫଳ ମିଳିପାରେ ନା, ଯଦି ମିଳେ ଅପମାନ ମିଳିଥାଏ। ଏମାନଙ୍କ ପଛରେ କିଛି ନା କିଛି ବିବାଦ ସବୁବେଳେ ଲାଗି ରହିଥାଏ, ନିନ୍ଦା ଏମାନଙ୍କୁ ଅନ୍ୟମାନେ କରିଥାନ୍ତି। ତେଣୁ ଏ ବ୍ୟକ୍ତିମାନେ ଟିକେ ଭାବିଚିନ୍ତି ଯଦି ଠିକ୍ ଉଚିତ ଡିସିସନ୍ ନିଅନ୍ତି, ତେବେ ଏମାନେ ଲାଇଫରେ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଅର୍ଥାତ୍ କେମିତି ଏମାନେ ଠିକ୍ ଡିସିସନ୍ ନେବେ। ଏମାନଙ୍କର ଲକି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ ଏବଂ ବୁଧଦେବ। ତେଣୁ ସୂର୍ଯ୍ୟଙ୍କର ଉପାୟ ଏମାନେ କରିବା ଦରକାର। ନିଜର ନେମ୍ ସ୍ପେଲିଂକୁ 1 କିମ୍ବା 5 ଉପରେ ରଖିବା ଦରକାର। ସୂର୍ଯ୍ୟଙ୍କର କିଛି ଉପାୟ କରିବା, ବୁଧଙ୍କର କିଛି ଉପାୟ କରିବା ଦ୍ୱାରା ଏମାନେ କାର୍ଯ୍ୟପଥରେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଯଦି ଏମାନଙ୍କର ଭଲ କାମ କ'ଣ ଦେଖାଯାଏ, ଯେହେତୁ 2 ଦ୍ୱାରା ରୁଲ୍ ହେଉଛନ୍ତି, ମାନେ ମୁଁ ଆଗରୁ ବି କହି ରଖିଛି, ତେଣୁ 2 ହେଉଛନ୍ତି ରାଣୀ ବା ଚନ୍ଦ୍ର, ଜଳ ତାଙ୍କର ହେଉଛି ମୁଖ୍ୟ। ତେଣୁ ଜଳ ସହିତ ଜଡ଼ିତ କାମ, କ୍ଷୀର ସହିତ ଜଡ଼ିତ କାମ, ଲିକ୍ୱିଡ଼ କାମ, ଏସବୁ କାମ ଏମାନେ ବହୁତ ଭଲ କରିପାରିବେ। ସୁଇଟ୍ କାମ ଭଲ କରିପାରିବେ। ଆଉ ଶୁକ୍ର ଯେହେତୁ ଦୈତ୍ୟଗୁରୁ, ଏ ସବୁ ଐଶ୍ୱରାମର ମାନେ ଦେବତା ଇଏ, ଶୁକ୍ରାଚାର୍ଯ୍ୟ ପ୍ରତ୍ୟେକ ବର୍ତ୍ତମାନ ସମୟର ଧନ ଦୌଲତ କୁହନ୍ତୁ, ବ୍ୟାଙ୍କ ବାଲାନ୍ସ କୁହନ୍ତୁ, ଗାଡ଼ି ଘୋଡ଼ା ହେଉ ବା ଆପଣଙ୍କର ଯାହା କିଛି ଦରକାର, ଯାହା କିଛି ଭୌତିକ ସୁଖ ଦରକାର, ସେ ସବୁର ମାଲିକ ହେଉଛନ୍ତି ବର୍ତ୍ତମାନ ଶୁକ୍ରଦେବ, ଶୁକ୍ରଗୁରୁ ବା ଶୁକ୍ରଦେବ। ତେଣୁ ଶୁକ୍ରଦେବ ଚନ୍ଦ୍ରମାକୁ ସପୋର୍ଟ କରୁଛନ୍ତି, ମାନେ ଏ ବ୍ୟକ୍ତିମାନେ ଯଦି ଚାହିଁବେ ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ ବହୁତ ଭଲ କରିପାରିବେ, ହୋଟେଲ ମ୍ୟାନେଜମେଣ୍ଟ କାମ କରିପାରିବେ, ଲେଡ଼ିଜ୍ ଗାର୍ମେଣ୍ଟ କରିପାରିବେ, ବିୟୁଟି ପାର୍ଲର କରିପାରିବେ। ଲେଡ଼ିଜ୍ଙ୍କର ଯାହା କିଛି ଜିନିଷ ଆବଶ୍ୟକ, ଶୃଙ୍ଗାର ଜିନିଷ, ସେସବୁ ଜିନିଷ ଏମାନେ ନିଶ୍ଚିତ ଭାବରେ ବ୍ୟବସାୟ କରିପାରିବେ। ଏମାନଙ୍କ ପାଇଁ ବହୁତ ଭଲ ହେବ। ତେଣୁ ଏହିପରି ଆହୁରି ବହୁତ କାମ ଅଛି। ଯଦି ତାଙ୍କ ଜନ୍ମ ତାରିଖରେ ଆଉ କିଛି ସପୋର୍ଟିଂ ନମ୍ବର ଦେଖାଯାଏ, ତାହେଲେ ଆହୁରି ବହୁତ କାମ ଆସିବ, ଯେଉଁ କାମ ଏମାନେ କରି ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ତେଣୁ ଏ ବ୍ୟକ୍ତିମାନେ ନିଜର ଭଲ ଗୁଣକୁ ଜାଣନ୍ତୁ ଆଉ ଉଚିତ କାର୍ଯ୍ୟ କରି ନିଶ୍ଚିତ ଭାବରେ ସଫଳ ହୁଅନ୍ତୁ। ଯଦି ଏ ବ୍ୟକ୍ତିମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଏମାନଙ୍କ ପାଇଁ ଆସିବ 1, 5, 7, 2। ଯଦି ବ୍ୟାଡ୍ ନମ୍ବର ଦେଖାଯିବ, ବ୍ୟାଡ୍ ନମ୍ବର ଏମାନଙ୍କ ପାଇଁ ଆସିବ 3, 4, 8, 9। କେବେ ବି ଏମାନେ କୌଣସି ଭଲ କାମ କରିବାକୁ ହେଲେ 3, 8, 4, 9 ତାରିଖରେ ଡିସିସନ୍ ନ ନେବା ଏମାନଙ୍କ ପାଇଁ ବହୁତ ଭଲ। ଏମାନଙ୍କର ଲକି ନମ୍ବର ଯାହା କହିଲି, ସେଇ ତାରିଖ ଉପରେ ଯଦି ଏମାନେ କୌଣସି ଭଲ କାମ କରିବା ପାଇଁ ଡିସିସନ୍ ନିଅନ୍ତି, ତାହେଲେ ଏମାନଙ୍କ ପାଇଁ ବହୁତ ଭଲ ହେବ। ଯଦି ଲକି କଲର୍ ଦେଖାଯାଏ, ତାହେଲେ ଏମାନଙ୍କ ପାଇଁ ଲକି କଲର୍ ଆସିବ ରେଡ୍ କଲର୍ ଆସିବ, ଗ୍ରୀନ୍ କଲର୍ ଆସିବ ଏବଂ ହ୍ୱାଇଟ୍ କଲର୍ ଆସିବ। ଏଇ ତିନିଟି କଲର୍କୁ ଏମାନେ ମ୍ୟାକ୍ସିମମ୍ ୟୁଜ୍ କରିପାରିବେ। ଯଦି ବ୍ୟାଡ୍ କଲର୍ ଦେଖାଯାଏ ଏବଂ ବ୍ଲାକ୍ କଲର୍, ଏ ଦୁଇଟି କଲର୍କୁ ଏମାନେ ଯେତେ ଆଭଏଡ଼ କରିବେ ଏମାନଙ୍କ ପାଇଁ ସେତେ ଭଲ। କାହିଁକି ଏ ଦୁଇଟି କଲର୍ ଯଦି ଏମାନେ ୟୁଜ୍ କରନ୍ତି, ନିଶ୍ଚିତ ଭାବରେ ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତାର ପ୍ରତିଶତ କମ୍ ହୋଇଯିବ। ଇଏ ହେଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 6, ସେମାନଙ୍କର ପ୍ରକୃତି ବା ସେମାନଙ୍କର ସୁଫଳଦାୟକ କାର୍ଯ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 2 ଏବଂ ଭାଗ୍ୟାଙ୍କ 7 ହେଇଥିବ, ସେମାନଙ୍କର ପ୍ରକୃତି କିପରି, ସ୍ୱଭାବ କିପରି ହୋଇଥାଏ, ତାଙ୍କୁ କେଉଁ କାମ କଲେ ସୁଫଳ ମିଳିବ ବା ସେମାନଙ୍କର ଲକି ନମ୍ବର ଏବଂ ଲକି କଲର୍ କ'ଣ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।